ଭାରତରେ କରୋନାର ବେଗ ଧିମେଇବାରେ ଲାଗିଛି। କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। କେବଳ ସେତିକି ନୁହେଁ, କରୋନା ଜନିତ ମୃତ୍ୟୁ ସଂଖ୍ୟା ବି କମ୍ ହେବାରେ ଲାଗିଛି। ରବିବାର ଭାରତରେ 53,256 ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି, ଯାହାକି ଗତ 88 ଦିନ ଭିତରେ ସବୁଠାରୁ କମ୍।
କରୋନା ସଂକ୍ରମଣ ବେଗ କମିବାରେ ଲାଗିଛି। ଲଗାତାର ଭାବେ କମିବାରେ ଲାଗିଛି ନୂଆ ସଂକ୍ରମଣ ମାମଲା। ଗତ 24 ଘଣ୍ଟାରେ ଦେଶରେ 53,256 ନୂଆ ମାମଲା ଚିହ୍ନଟ ହୋଇଛି, ଯାହା ଗତ 88 ଦିନ ମଧ୍ୟରେ ସବୁଠାରୁ କମ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ 53,256 ନୂଆ ସଂକ୍ରମଣ ଚିହ୍ନଟ, 1422 ଜଣଙ୍କ କରୋନାରେ ମୃତ୍ୟୁ, 78,190 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟ ସଂକ୍ରମିତ 2,99,35,221, ମୋଟ ସୁସ୍ଥ ସଂଖ୍ୟା 2,88,44,199। ବର୍ତ୍ତମାନ ସୁଦ୍ଧା କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 3,88,135। ଦେଶରେ କରୋନାର ମୋଟ ସକ୍ରିୟ ରୋଗୀ ସଂଖ୍ୟା 7,02,887। କରୋନା ମହାମାରୀର ଦ୍ୱିତୀୟ ଲହର ଏବେ ଫିକା ପଡ଼ିବାରେ ଲାଗିଛି। ଦେଶରେ ସୁସ୍ଥ ହାର 96.36% ରହିଛି। ସେହିପରି ଦୈନିକ ସଂକ୍ରମଣ ହାର ହ୍ରାସ ପାଇ 3.83% ରେକର୍ଡ ହୋଇଛି, ଯାହା ଗତ 14 ଦିନ ଧରି 5%ରୁ କମ୍ ରହିଛି। ଆଇସିଏମ୍ଆର୍ର ତଥ୍ୟ ଅନୁସାରେ ଭାରତରେ ରବିବାର 13,18,699 ସାମ୍ପଲ ଟେଷ୍ଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 39,24,07,782 ସାମ୍ପଲ ଟେଷ୍ଟ କରାଯାଇଛି। କରୋନା ମହାମାରୀ ସହ ଲଢ଼େଇ ପାଇଁ ସରକାର ସଭିଙ୍କୁ କରୋନା ଟିକା ନେବାକୁ ଉପଦେଶ ଦେଉଛନ୍ତି। ଦେଶରେ ଟିକାକରଣ ପ୍ରକ୍ରିୟା ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଶରେ ପାଖାପାଖି 28 କୋଟି ଲୋକ କରୋନା ଟିକା ନେଇସାରିଲେଣି। Bureau report, Kanak news.